ଓଡିଶା ରେ ରାଜ୍ୟ ସ୍ଥରୀୟ ଡିଜିଟାଲ ମିଡ଼ିଆ ମହାସଂଘ ଗଠନ। ଭୁବନେଶ୍ୱର ଜରପଡାଠାରେ ଓଡିଶା ରାଜ୍ୟ ସ୍ଥରୀୟ ଡିଜିଟାଲ ମିଡ଼ିଆ ମହାସଂଘ ଗଠନ ହୋଇଯାଇଛି। ଏହି ମହାସଂଘର କୋର କମିଟିରେ ଅଧ୍ୟକ୍ଷ ଭାବରେ ପଶ୍ଚିମ ଓଡିଶାର ଜଣାଶୁଣା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ବିଶ୍ୱାଳଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ତାଙ୍କୁ ସର୍ବସମ୍ମତି କ୍ରମେ କୋର କମିଟିର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ଦିଆଯାଇଥିବା ସୂଚନା ରହିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।
ମିଡ଼ିଆ ମହାସଂଘର କୋର କମିଟି ଗଠନ କରାଗଲା, ଯେଉଁଥିରେ ବହୁତ ଗୁରୁତ୍ୱ ଦିଆଯାଇଛି ଚେୟାରମ୍ୟାନ୍ ପଦ ଅଳଙ୍କୃତ କରିବା ପାଇଁ। ତାପରେ ଏହି କୋର କମିଟିରେ ଆମେ ସଂଯୋଜକ ହିସାବରେ ଟିଟନ ସାହୁଙ୍କୁ ନେଇଛୁ, ସଦସ୍ୟ ହିସାବରେ ସୂର୍ଯ୍ୟକାନ୍ତ ମିଶ୍ର, ବନ୍ଦନା ହରିଚନ୍ଦନ ଏବଂ ରାଜୁ ତିୱାରୀଙ୍କୁ। ଏବଂ ଆଗାମୀ ଦିନରେ ଏହାର ପରିସର ବୃଦ୍ଧି କରି ଖୁବ୍ ଶୀଘ୍ର ଏହାର ନିର୍ବାଚନ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ଆଉ ଟିକେ ଯୋଡ଼ନ୍ତୁ।